ସର୍ବଭାରତୀୟ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କର, ତା ସହିତ ସାମିଲ ହେଇଛନ୍ତି ଚାଷୀ ସଂଗଠନ ମାନେ, ତା ସହିତ ସାମିଲ ହେଇଛନ୍ତି ସାଧାରଣ ଜନତା ଏବଂ ତା ସହିତ ସାମିଲ ହେଇଛନ୍ତି ବ୍ୟାଙ୍କ, ବୀମା ପାଖରୁ ପ୍ରତିରକ୍ଷା ପାଖରୁ ସ୍ୱାଧୀନ ଫେଡେରେସନ୍ ମାନେ। ଯେ କେନ୍ଦ୍ରରେ ମୋଦି ସରକାରଙ୍କର 2014ରୁ 2020 ସରିବାକୁ ଯାଉଛି, ଏ ଯେଉଁ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜନ ବିରୋଧୀ ନୀତି ଯେଉଁ ସବୁ ଆଣିଛନ୍ତି, ତାହାରି ବିରୋଧରେ ସେ ସର୍ବଭାରତୀୟ ଧର୍ମଘଟକୁ ଯାଉଛନ୍ତି। ତା ସହିତ ମହିଳା ଦଳିତମାନେ ସୁରକ୍ଷିତ ନୁହନ୍ତି, ଏକଥା ମଧ୍ୟ ତାଙ୍କ ରାଜତ୍ୱ ସମୟରେ ବିଜେପିର ନରେନ୍ଦ୍ର ମୋଦିଙ୍କ ଶାସନ କାଳ ଭିତରେ ପ୍ରମାଣିତ ହୋଇଛି ଏବଂ ଆକୁ ମଧ୍ୟ ସୁରକ୍ଷା ପାଇଁ ମହିଳା ଦଳିତମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଚାଷୀ ପାଖରୁ ସାଧାରଣ ଜନତା ଆକୁ ସଫଳ କରିବା ପାଇଁ ଆଜି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଯେଉଁଟାକି ପଥପ୍ରାନ୍ତ ସଭା ହେଇଥିଲା, ସେ ପଥପ୍ରାନ୍ତ ସଭାରେ ଆମେ ହେଉଛି ମୟୂରଭଞ୍ଜର କେନ୍ଦ୍ରୀୟ ଶ୍ରମିକ ସଂଗଠନ AITUC ତରଫରୁ, ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ତରଫରୁ ଆଜି ଆମେ ଆକୁ ସମର୍ଥନ କରୁଛୁ। ତା ସହିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମୟୂରଭଞ୍ଜ ଜିଲ୍ଲା ପରିଷଦର ସମ୍ପାଦକ ଭାବେ ଏ ସମର୍ଥନକୁ 26 ନଭେମ୍ବର 2020 ଚଳିତ ନଭେମ୍ବର 26 କି ସମର୍ଥନ କରିବା ପାଇଁ ମଧ୍ୟ ପାର୍ଟି ପକ୍ଷରୁ, କେନ୍ଦ୍ର ପାର୍ଟି ପକ୍ଷରୁ ଆମେ ମଧ୍ୟ ସମର୍ଥନ କରିଛୁ ଏବଂ ଏଥିରେ ଜନସାଧାରଣ ସହଯୋଗ କରି ଏହି ସାଧାରଣ ଧର୍ମଘଟକୁ ଭାରତ ବନ୍ଦରେ ରୂପାନ୍ତରିତ କରିବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ଆଜି ଆମର ରାଇରଙ୍ଗପୁର ସବ୍ ଡିଭିଜନାଲ ଏ ଯେଉଁ ସବ୍ କଲେକ୍ଟର ଅଫିସ ସମୂହରେ ଯେଉଁ ଆମେ ଆଜି ପଥପ୍ରାନ୍ତ ସଭା ରଖିଥିଲୁ, ଏ ସଭା ହେଉଛି 26 ନଭେମ୍ବର ଭାରତ ବନ୍ଦର। ଏ ଭାରତ ବନ୍ଦ କାହିଁକି? ଆଜି ଶ୍ରମିକ ବିରୋଧୀ ଆଇନ, କୃଷକ ବିରୋଧୀ ଆଇନ କେନ୍ଦ୍ରରେ ନରେନ୍ଦ୍ର ମୋଦି 2014ରୁ ଆଜି ହେଲାଣି ଆପଣଙ୍କର 20 ପର୍ଯ୍ୟନ୍ତ ଆଇନ ସବୁ ଚେଞ୍ଜିଂ କରି କର୍ପୋରେଟ୍ ହାଉସ୍ମାନଙ୍କୁ ସେ ଟେକି ଦେଇଛି। ତେଣୁ ଟାଟା, ବିର୍ଲା, ଡାଲମିଆନ, ଅଦାନୀ, ମୁକେଶ ଏମାନଙ୍କ ହାତରେ ସବୁକିଛି ନିଜ ସ୍ୱଇଚ୍ଛାରେ ବିକ୍ରୟ କରିବା ପାଇଁ ଆକାଶ ଛୁଆଁ ଦର ବୃଦ୍ଧି ବଢ଼ିଲାଣି। ଯେଉଁ ପିଆଜ ଆଜି ଚାଷୀମାନେ ଉତ୍ପାଦନ କରିଥିଲେ, ସେ ତାଙ୍କ ପାଖରୁ 5 ଟଙ୍କା ଦରରେ କିଣିଥିଲେ, କିନ୍ତୁ ସେଇ ପିଆଜ ବର୍ତ୍ତମାନ 80 ଟଙ୍କା ଦର ତାଙ୍କ ପାଖରେ ବିକ୍ରୟ କରୁଛନ୍ତି। ଏବଂ ଆଳୁ ଦର ଯେଉଁ ଚାଷୀମାନେ 3 ଟଙ୍କାରେ ଆଳୁ ବିକ୍ରୟ କରିଥିଲେ, ସେ ହେଲାଣି ଆଜି 40 ଟଙ୍କା। ତେଣୁ ଭାରତବର୍ଷରେ ଏଇ କରୁଣା ସୁଯୋଗରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆଜି ଶ୍ରମିକ ମାରଣା, କୃଷକ ମାରଣାର ସୁଅ ଛୁଟାଇଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଏଇ ଯେଉଁ ଶ୍ରମ ଆଇନ 1956ରେ ଆମେରିକା ଚିକାଗୋ ସହରରେ ଏଇ ଶ୍ରମିକମାନେ ରକ୍ତଦାନ ଦେଇକରି ରକ୍ତରଞ୍ଜିତ ନାଲି ପତାକା ହୋଇଛି। କିନ୍ତୁ ସେ ଶ୍ରମ ଆଇନ ପ୍ରତ୍ୟେକ କଳକାରଖାନାରେ ଆଇନର କୌଣସି ଠିକ୍ ନାହିଁ, 16 ଘଣ୍ଟା ପର୍ଯ୍ୟନ୍ତ ଖଟୁଛନ୍ତି, ଛାଟାଇ ଚାଲିଛି। ଏବଂ କୃଷକ ଆଇନ ଯେଉଁମାନେ ଧାନ ମଣ୍ଡି ଥିଲା, ଲ୍ୟାମ୍ପକୁ ଦିଆଯାଉଥିଲା, ସେ ଚାଷୀ ବିରୋଧୀ ଆଇନ ଆଜି ନରେନ୍ଦ୍ର ମୋଦି ଶେଷ କରିଦେଇଛି। ଚାଷୀମାନେ ବର୍ତ୍ତମାନ ସେ କର୍ପୋରେଟ୍ ହାଉସ୍ ପୁଞ୍ଜିପତିଙ୍କ ହାତରେ ଟେକି ଦେଇଛି। ପୁଞ୍ଜିପତିମାନେ ସ୍ୱଇଚ୍ଛାରେ ଧାନ ଯେଉଁ କ୍ରୟ କରୁଛନ୍ତି, ସେ ଧାନ ବର୍ତ୍ତମାନ 1000 ଟଙ୍କା କୁଇଣ୍ଟାଲ, ଯେଉଁଠି 1815 ଟଙ୍କା କୁଇଣ୍ଟାଲ ଥିଲା। ତେଣୁ ନରେନ୍ଦ୍ର ମୋଦି ଏହି ସୁଯୋଗରେ ଆଜି ଦେଶକୁ ଯେଉଁମାନେ ଉତ୍ପାଦନ କରନ୍ତି ଚାଷୀ ଶ୍ରମିକକୁ ମାରଣା ନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ନାନା ପ୍ରକାର ତାଙ୍କୁ ଲୁଟକରରେ ସାଜିଛନ୍ତି। ସେ ନରେନ୍ଦ୍ର ମୋଦି ଜଣେ ଏ ଦେଶର ଡକାୟତ। ସେ କ'ଣ ଚାଷୀ ବିରୋଧୀ ଜାଣିଛନ୍ତି? ଚାଷୀ ବିରୋଧୀ ଆଇନ, ଶ୍ରମ ବିରୋଧୀ ଆଇନରେ ଆଜି ଦେଶକୁ ଖଟିଖିଆ ସର୍ବହରାକୁ ଶେଷ କରିଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବାମପନ୍ଥୀ ଦଳ, ଆଜି ଆମର ଟ୍ରେଡ୍ ୟୁନିୟନ, ଯିଏକି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରା ଦେଇଛି, ଆସନ୍ତା 26 ତାରିଖ ଦିନ ଭାରତ ବନ୍ଦ, ସେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ଆମ ଏଇ ରାଇରଙ୍ଗପୁରରେ ପ୍ରସ୍ତୁତି କମିଟି ବସିଥିଲା। ଏ କମିଟିରେ ଆଜି ଏହି ସଭାରେ ଆମର ମୟୂରଭଞ୍ଜ ଜିଲ୍ଲାର ଏକ ତୁଙ୍ଗ ସାଥୀ, ଲଢ଼ୁଆ ସାଥୀ, ଯୁବ ସାଥୀ, ସେ ସାଥୀ ଜିଲ୍ଲା ସମ୍ପାଦକ ସାଥୀ ଜଗବନ୍ଧୁ ମିଶ୍ର ଉପସ୍ଥିତ ଥିଲେ ଏବଂ ଆମର ଏକ୍ସ MLA ଯିଏକି ଶମ୍ଭୁନାଥ ଏସ୍ୟୁସିଆଇର, ସେ ମଧ୍ୟ ଏଇଠି ତାଙ୍କର ବକ୍ତବ୍ୟ ରଖିଥିଲେ। ତେଣୁ ଏଇ ମିଳିତ ଆହ୍ୱାନରେ ଆମେ ଆଇନଜୀବୀଠୁ ଆରମ୍ଭ କରି ଉଠା ଦୋକାନୀ ଏବଂ ମୋହରମାନଙ୍କୁ ରିକ୍ୱେଷ୍ଟ କରିଛୁ, ଆଗାମୀ ଦିନରେ ଭାରତ ବନ୍ଦ ଯେଉଁ 26 ତାରିଖକୁ ସଫଳ କରିବୁ, ସଫଳ କରିବୁ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଇତି କଲି।